ଆଜି ସକାଳୁ ସକାଳୁ ଉଠିଲା ପରେ ଚୁଟି ସଫା କରିବାର ଥିଲା, ତ ସେଥିପାଇଁ ମୁଁ ଗୋଟେ ହେୟାର୍ ମାସ୍କ ଘରେ ପ୍ରିପାରେସନ୍ କରୁଥିଲି। ଗୋଟେ ଫ୍ରେଶ୍ ଏଲୋଭେରା ଆଣିଲି, ତା ସହିତ ଏଠି ଗୋଟେ 2ରୁ 3 ସ୍ପୁନ୍ ଭାତ ଆଉ ରାଇସ୍କୁ ପକାଇ ସାରିଲା ପରେ ଟିକେ ଦହି ପକାଇ ଗ୍ରାଇଣ୍ଡ କରିଦେଲି। ପୁରା ଫାଇନ୍ ପେଷ୍ଟ ହେଲା ପରେ ଚୁଟିରେ ଲଗେଇକି 30ରୁ 45 ମିନିଟ୍ ରହିକି ଚୁଟି ସଫା କରିଦେଇଥିଲି। ତାପରେ ବାବା ବାହାରୁ ବ୍ରେକଫାଷ୍ଟ ଆଣିଦେଇଥିଲେ, ତ ଇଡ଼ଲି, ଗାରି, ଉପମା ଏଠି ବ୍ରେକଫାଷ୍ଟ କଲା ପରେ ଆମେ ମାର୍କେଟିଂରେ ପୁଣି ବାହାରିଥିଲୁ। ଆଉ ବାହାରର ଭ୍ୟୁ ଆଜି ବହୁତ ବଢ଼ିଆ, ଖରା ବି ହେଉଥିଲା। ତ ଫାଷ୍ଟ ଆମେ ଯାଇକି ନାନୀ ଘରେ ପହଞ୍ଚିଥିଲୁ। ତାପରେ ନାନୀ, ପିଇସା ଆମ ସହିତ ବାହାରିଲେ। ବାହାରି ସାରିଲା ପରେ ଆମେ ଡାଇରେକ୍ଟ ପହଞ୍ଚିଥିଲୁ ସୁନା ଦୋକାନରେ। ଆମର କିଛି ଗୋଲ୍ଡ ନେବାର ଥିଲା ପୁଣି, ତ ଏଠି କିଛି ରିଙ୍ଗ ବାଛୁଥିଲୁ। ଗୋଲ୍ଡ କିଣି ସାରିଲା ପରେ ପୁଣି ଆମେ ଯାଇଥିଲୁ, ଆମେ ଆଗରୁ ଆସିଥିଲୁ ଫର୍ଣ୍ଣିଚର ଦୋକାନକୁ, ତ ସବୁ ଚୁଜ୍ କରିକି ଯାଇଥିଲୁ। ବଡ଼ ଗାଡ଼ି ଆସିନଥିଲା ବୋଲି ନେଇନଥିଲୁ। ତ ଏଠି ଫର୍ଣ୍ଣିଚର ଜିନିଷ ସବୁ ବାଛିକିରି ପୁଣି ଆମେ ଯାଇଥିଲୁ ସିଲିର ଡ୍ରେସ୍ ସପିଂ କରିବା ପାଇଁ। ସାରିଲା ପରେ ଆମେ ଇନଭାଇଟେସନ୍ କାର୍ଡ଼ ପାଇଁ ବି ଯାଇଥିଲୁ, ତ ସେଥିରେ ମୁଁ କିଛି ଭିଡ଼ିଓ ବନେଇନି। ତାପରେ ରାତିରେ ଘରକୁ ଆସିଲା ପରେ ଆମେ ଡିନର୍ କରିଥିଲୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।